ବିଚିତ୍ର ଆଜି ମଣିଷର ଚରିତ୍ର। କିଏ ଅଳିଆ ସଫା କରି ସୁନାମ ଅର୍ଜନ କରିବା ବଦଳରେ ଈର୍ଷା ଭାବର ଶିକାର ହେଉଛି। ଆଉ ଅଳିଆ ପକାଇବା ଘଟଣାକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଅଳିଆ ସଫା କରିବାକୁ ଆଗେଇ ଆସି ମିଥ୍ୟା ଆରୋପରେ ଛନ୍ଦି ହୋଇ ବିବାଦୀୟ ହୋଇଛନ୍ତି ସ୍ଥାନୀୟ ଏନ୍ଏସି କାଉନସିଲର। ତେବେ କାଉନସିଲରଙ୍କ ନାମରେ ମିଥ୍ୟା ମାମଲା ପ୍ରତିବାଦରେ ତାତିଲେ ଏସ୍ଏଚ୍ଜି ଗ୍ରୁପର ମହିଳା। ମିଥ୍ୟା ମାମଲା ପ୍ରତ୍ୟାହାର ସହ ମିଛ ଅଭିଯୋଗକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କଲେ ଏସ୍ଏଚ୍ଜି ମହିଳା। ତେବେ ଏଭଳି ଏକ ବିବାଦୀୟ ଘଟଣା ସାମ୍ନାକୁ ଆସିଛି ବିଜ୍ଞାପିତ ଅଞ୍ଚଳ ପରିଷଦ କରଞ୍ଜିଆରେ। କାଉନସିଲର ବିଶ୍ୱଜିତ ଚୌଧୁରୀଙ୍କ ନାମରେ ମିଥ୍ୟା ମାମଲା ହୋଇଥିବା ନେଇ ଆଜି ୱାର୍ଡର ଶତାଧିକ ମହିଳା ତୀବ୍ର ବିରୋଧ କରିଛନ୍ତି। ୱାର୍ଡ ନମ୍ବର 4 ବାସିନ୍ଦା ସନ୍ତୋଷ ପ୍ରଧାନ ଦେଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ପାଇଁ ମିଶନ ଶକ୍ତି ଗୃହ ସମ୍ମୁଖରେ ତୀବ୍ର ବିରୋଧ କରିଥିଲେ ମହିଳାମାନେ। ବିଶ୍ୱଜିତ ଚୌଧୁରୀ ୱାର୍ଡ କାଉନସିଲର ନିର୍ବାଚିତ ହେବା ପରେ ପୋତି ହୋଇଯାଇଥିବା ଡ୍ରେନ୍ର ପୁନରୁଦ୍ଧାର, ୱାର୍ଡରେ ପିଇବା ପାଣି, ଉଜ୍ଜ୍ୱଳ ଆଲୁଅ, ରଜା ବନ୍ଧର ପୁନରୁଦ୍ଧାର ପାଇଁ ଉଦ୍ୟମ ଚଳାଇ ଆସିବା ସହିତ ୱାର୍ଡରେ ବିକାଶମୂଳକ କାର୍ଯ୍ୟ ଆଗେଇ ନେଇଥିବାରୁ ଈର୍ଷାନ୍ୱିତ ହୋଇ ତାଙ୍କୁ ବିଭ୍ରାନ୍ତ କରିବାକୁ ମିଥ୍ୟା ମାମଲା କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳାମାନେ। ଏହାକୁ ଦଳର କିଛି କର୍ମକର୍ତ୍ତା ଦେଖି ସହି ନପାରି ଚକ୍ରାନ୍ତ କରି ଏପରି ମିଥ୍ୟା ମାମଲା କାଉନସିଲରଙ୍କ ନାମରେ ଦେଇଥିବା ଏବେ ଚର୍ଚ୍ଚା ଜୋର ଧରିଛି। ମାମଲା ରୁଜୁ କରିଥିବା ବ୍ୟକ୍ତି ଜଣକ ଗତ କିଛିଦିନ ହେବ ନିଜ ଘରର ଅଳିଆ ଆବର୍ଜନା ସବୁ ଅନ୍ୟ ୱାର୍ଡର ଡ୍ରେନ୍ମାନଙ୍କରେ ପକାଉଥିବାରୁ ଏହାକୁ ପଡ଼ୋଶୀ ବିରୋଧ କରିଥିଲେ ଏବଂ ନିଜ ୱାର୍ଡ କାଉନସିଲରଙ୍କୁ ଏନେଇ ଅବଗତ କରାଇଥିଲେ। ତେବେ ଖବର ପାଇ କାଉନସିଲର ଘଟଣା ଦେଖିବା ପରେ ଅଳିଆ ପକାଉଥିବା ବ୍ୟକ୍ତିଙ୍କୁ ବାରଣ କରି ଅନ୍ୟତ୍ର ପକାଇବାକୁ ଅନୁରୋଧ କରିଥିଲେ। ହେଲେ ବ୍ୟକ୍ତି ଜଣକ ଏହି ଘଟଣାକୁ ନେଇ ଥାନାରେ ମିଥ୍ୟା ମାମଲା କରିଥିବାରୁ ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ରାଜନୀତି ତେଜିବାରେ ଲାଗିଛି। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଚଳିତ ବର୍ଷ ବିଜୁ ଜନତା ଦଳ ଦଖଲରେ ଥିବାବେଳେ ବର୍ତ୍ତମାନ ଏହି ବିବାଦୀୟ ଘଟଣାକୁ ନେଇ ଦଳରେ ଫାଟ ସୃଷ୍ଟି ହେବାକୁ ବସିଲାଣି। ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଅଧ୍ୟକ୍ଷା ତାଙ୍କ ମନ ଇଚ୍ଛା କରୁଥିବାରୁ କାଉନସିଲର ବିଶ୍ୱଜିତ ଚୌଧୁରୀ ଏହାକୁ ବିରୋଧ କରି ଆସୁଥିଲେ, ଯାହାକୁ ନେଇ ତାଙ୍କ ନାମରେ ଏପରି ମିଥ୍ୟା ମାମଲା ରୁଜୁ କରାଇଥିବା ଏବେ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ଲକ୍ଷ୍ୟ କରାଯାଇଛି। ଅଧ୍ୟକ୍ଷା ଖୋଦ ମନ୍ତ୍ରୀଙ୍କ ଖାସ ଲୋକ ହୋଇଥିବାରୁ ବିଭିନ୍ନ ଜାଗାରେ ମନଇଚ୍ଛା କାର୍ଯ୍ୟ କରିବା ସହିତ ୱାର୍ଡବାସୀ କିମ୍ବା କାଉନସିଲର କାହାକୁ ନ ଜଣାଇ ନିଜ ଦଳର ଲୋକଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି।
3 ନମ୍ବର ୱାର୍ଡ଼ର ବାସିନ୍ଦା।
ଏଇ ଯେଉଁ ଆପଣଙ୍କର କାଉନସିଲରଙ୍କ ନାଁରେ ମାମଲା ହେଇଛି ଥାନାରେ, କିଛି ମହିଳାମାନଙ୍କୁ ସିଏ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ସଫେଇ କାର୍ଯ୍ୟରେ ବାଧା ସୃଷ୍ଟି କରିଛନ୍ତି ବୋଲିକି ତାଙ୍କର ଅଭିଯୋଗ ହେଇଛି, ତ କ'ଣ କହିବେନି?
ଏକଦମ ଭୁଲ, ପୁରାପୁରି ମିଛ। ଭାଇଙ୍କ ନାଁରେ ଯେଉଁ ଅଭିଯୋଗଟା ହେଇଛି ସେଇଟା ହେଉଛି ପୁରାପୁରି ଭୁଲ। ଭାଇ କେବେ କାହାକୁ ଦୁର୍ବ୍ୟବହାର କରିପାରିବେ ନାହିଁ, ଖାସ କରି ମହିଳାମାନଙ୍କୁ। ସେ ସମସ୍ତଙ୍କୁ, ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ କି ଛୁଆ, ସିଏ ତ କେବେ କାହାରିକୁ ଅସମ୍ମାନ କରନ୍ତି ନାହିଁ, ତୁ ତା ବେବାତ କରନ୍ତି ନାହିଁ କେବେ।
ତ ଏଇ ଯେଉଁ ମାମଲା ହେଇଛି କାହିଁକି ତାହେଲେ ହେଲା?
ଭାଇ ସଫେଇ ସୁତୁରା ସବୁଆଡ଼େ କରୁଛନ୍ତି, ପୁରା ୱାର୍ଡ଼ର କାମ ସିଏ ନେଇଛନ୍ତି, ଭଲ ଭାବରେ କାମ କରୁଛନ୍ତି। ପ୍ରାୟ ତାଙ୍କୁ ହିଂସାବାଦୀ ଲୋକ କରିଥିବେ, ସେ ବିଷୟରେ ତ ଆମେ ତ ଜଣଙ୍କୁ କହିପାରିବା ନାହିଁ ନା, କିନ୍ତୁ ହିଂସା କରିକି କରୁଥିବେ। ଭାଇଙ୍କର କାମକୁ ଦେଖିକି ଈର୍ଷା ହେଉଥିବ ତାଙ୍କୁ। ଆଗାମୀ ଦିନରେ ଆମେ ନିହାତି ପ୍ରଥମେ ଆମେ ସବ୍ କଲେକ୍ଟର ଅଫିସକୁ ଯିବା, ଭାଇଙ୍କୁ ନ୍ୟାୟ ମିଳୁ, ସସମ୍ମାନ ମିଳୁ। ତାଙ୍କୁ ଯେଉଁ କେସ୍ଟା ଦେଇଛନ୍ତି ସେ ତାଙ୍କର ୱିଡ୍ର କରି ନେଇଯାଆନ୍ତୁ, ଆଉ ନହେଲେ ଆମେ କଲେକ୍ଟର ପର୍ଯ୍ୟନ୍ତ ବି ଯିବା, ଆନ୍ଦୋଳନ କରିବା, ନହେଲେ ଷ୍ଟ୍ରାଇକ୍ କରିବୁ। ଆଉ
ତୁମ ନାମ?
ଆଜ୍ଞା ନମସ୍କାର।
କ'ଣ ପାଇଁ ତୁମର କାଉନସିଲରଙ୍କ ନାଁରେ ଥାନାରେ ମାମଲା ହେଇଛି?
ଏଟା ବିନାଶ କାରଣରେ ହିଂସା ବାବଦରେ ହେଇଛି।
କିଏ ହିଂସା କରିବେ ତାଙ୍କୁ?
ତାଙ୍କୁ ହିଂସା କରିଛନ୍ତି।
କ'ଣ ପାଇଁ?
କ'ଣ ଇଏ ତାଙ୍କର କିସ ହେଇଛି ସେଟା ପୂର୍ବରୁ ଆଗରୁ ତାଙ୍କର ସିଏ ହେଲା 4 ନମ୍ବର, ଇଏ ହେଲା 3 ନମ୍ବର। 3 ନମ୍ବର ସବୁଦିନେ 3 ନମ୍ବରକୁ ଜୋବରା ପକାଉଛନ୍ତି। ସେମାନେ ଭଡ଼ା ରଖିବେ ଲୋକ। ଆମେ ସେଠି ଚାଲିଗଲେ ବି ସେଠି କେତେ ଥର ସେଠି ହେଇଛି, ଥାନା କେତେ ଥର ହେଇଛି। ଯାହା ହେଉଛି ହଉ, ଭୁବନେଶ୍ୱର କି ଦିଲ୍ଲୀ ଆମେ ଚାଲିଯିବୁ। ଏଠି ବି ଆମେ କଲେକ୍ଟର ଆଉ ଥାନା ଆମେ ଏଟାକୁ ଆମେ ଗଣିବାର ନାହିଁ।
ତ କ'ଣ ଦାବି ରଖିବେ?
କିଏ?
ଆପଣ କ'ଣ ଦାବି କରିବେ?
ଆମେ ଆମର ପାଲୁର କିଛି ଦୋଷ ନାହିଁ। ଆମର ପୁଅ ଆମର ନ୍ୟାୟ ବାଲା, ସିଏ ସଫେଇ କାମ ଯେତିକି କରୁଛି ସେତିକି ତାକୁ ହିଂସା ହଉଛି।
ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତାକୁ କାର୍ଯ୍ୟରେ ପରିଣତ କରି ଲୋକ ସମର୍ଥନ ଜୁଟାଇ ଦଳକୁ ଶକ୍ତିଶାଳୀ କରିବାକୁ ଯିଏ ଉଦ୍ୟମ କରୁଛି, ତାଙ୍କ ବିରୁଦ୍ଧରେ ଏପରି ମିଥ୍ୟା ମାମଲା ରୁଜୁ କରିବା ଏବଂ ଏହାକୁ ଦଳର ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିବା କୋଉଠି ନା କୋଉଠି ଦଳ ବିକାଶକୁ ବିରୋଧ କରୁଛି ବୋଲି ଏବେ ଚର୍ଚ୍ଚା ଜୋର ହେଉଛି। ଯିଏ ବିକାଶ କରୁଛି ତାଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ହିଁ ଏହା ପ୍ରମାଣିତ କରୁଛି ବୋଲି ସବୁ ମହଲରେ ଖୋଲାଖୋଲି ଆଲୋଚନା ହେଉଛି। ତେବେ ଏହି ଘଟଣାକୁ ୱାର୍ଡବାସୀ ସହଜରେ ଗ୍ରହଣ କରିପାରି ନାହାନ୍ତି। ଯିଏ ଅଳିଆ ଆବର୍ଜନା ପକାଉଥିଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୋଇ ଅଳିଆ ସଫା କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମିଥ୍ୟା ମାମଲା କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ମହିଳାମାନେ। ଏହି ମିଥ୍ୟା ମାମଲା କାହା ଇଙ୍ଗିତରେ ହୋଇଛି ଏବଂ ଘଟଣାର ସରଜମିତ ତଦନ୍ତ ନ କରି ପୋଲିସ ମାମଲା ରୁଜୁ କରିବା ପଛରେ କି ଉଦ୍ଦେଶ୍ୟ ରହିଛି, ତାହା ଏବେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଉଦ୍ଦେଶ୍ୟମୂଳକ ମିଥ୍ୟା ମାମଲା ପ୍ରତ୍ୟାହାର ନ ହୁଏ ତେବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ୱାର୍ଡବାସୀ ତଥା ମିଶନ ଶକ୍ତି ମହିଳାମାନେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଜିଲ୍ଲା ପ୍ରଶାସନ ଘଟଣାର ଗୁରୁତ୍ୱ ଉପଲବ୍ଧି କରି ମିଥ୍ୟା ମାମଲା ପ୍ରତ୍ୟାହାର କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
ରଙ୍ଗଲତା ପାତ୍ର।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର କାଉନସିଲରଙ୍କ ନାଁରେ ଥାନାରେ ମାମଲା ହେଇଛି, ସେ କିଛି ସଫେଇ କାର୍ଯ୍ୟ କରିବାକୁ ନେଇକରି ମାମଲା କରିଛନ୍ତି ତାଙ୍କର କିଛି ସ୍ଥାନୀୟ ଲୋକ, ତ କ'ଣ କହିବେ?
ସେଗୁଡ଼ା ଭୁଲ କାମ କରିଛନ୍ତି ସେମାନେ। ସଫେଇ କଲେ ଚମତ୍କାର ଭଲ ହେବ, ୱାର୍ଡ଼ଟା ସଫା ରହୁଛି, ସଫାସୁତୁରା ରହୁଛି। ସେ ଆଉ ଅଜରା ଗୁଡ଼ା ନେଇକିନା ଗଦା କରିଦେଉଛନ୍ତି। ଯଦି ଭାଇ କହିଲେ ସେଇ ବି ସେଇ ମଧ୍ୟରେ ସେମାନଙ୍କୁ ଦୁର୍ବ୍ୟବହାର ବି କଲେ, ଥାନାରେ ଯାଇ କେସ୍ ବି କଲେ। ଯେଉଁ କେସ୍ କରିଛନ୍ତି ସେଟା ବହୁତ ଅନ୍ୟାୟ କରିଛନ୍ତି। ସେମାନେ ଅତି ଶୀଘ୍ର ସେ କେସ୍ ନେଇକରି ଭାଇଙ୍କୁ ସମ୍ମାନକୁ ଇଜ୍ଜତ ସହକାରେ ଇଏ କରନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବୁ, ସବ୍ କଲେକ୍ଟର ବି ଯିବୁ, ନହେଲେ ଆମେ ଷ୍ଟ୍ରାଇକ୍ ବି କରିବୁ। ହଁ, ଯେତେ ଶୀଘ୍ର ସିଏ ପାରୁଛି କେସ୍ ୱିଡ୍ର କରି ନେଇଯାଉ।
ଆଉ କ୍ଷମା ବି ମାଗନ୍ତୁ।
ହଁ, କ୍ଷମା ବି ମାଗନ୍ତୁ।
ଭାଇକୁ ଭୁଲ ମାଗି ନିଅନ୍ତୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।